ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଯେମିତି ଆପଣମାନେ ଜାଣିଛନ୍ତି, ଜାଣିଥିବେ କି ଆଜି ହେଉଛି ଘାଣ୍ଟିଆ ବା ଘାଣ୍ଟ କହନ୍ତି ତାକୁ, ଯୋଉଟାକି ଦ୍ୱିତୀୟା ଓଷା, ଦ୍ୱିତୀବାହନ ଓଷାର ପରଦିନକୁ ଘାଣ୍ଟିଆ ଭାବେ ପାଳନ କରନ୍ତି। ମୋ ମା କହନ୍ତି କି ଏଇଟା ହେଉଛି ଗୋଟେ କ'ଣ ତରକାରୀ ଖିଆ ପର୍ବ। ଆମର ଛୋଟ ଦିନେ ମନେ ଅଛି କି ହୁଏ, ଯୋଉଦିନ ଘାଣ୍ଟିଆ ଥାଏ ସ୍ପେଶାଲ, ସେଇଦିନ ରିସେସରେ, ମାନେ ହାଫ୍ ଡେ ହେଇଥାଏ ସ୍କୁଲରେ, ରିସେସ୍ ପରେ, ଫାର୍ଷ୍ଟ ହାଫ୍ ପରେ ଆଉ କ୍ଲାସ୍ ହୁଏନି, ଛାଡ଼ି ଦିଅନ୍ତି। ଖୁସି ଲାଗିଥାଏ ସେଇ ଦିନଟା। ତ ଘାଣ୍ଟିଆ ମାନେ ଯେମିତିକି ସବୁ ପ୍ରକାର ପରିବା ମିଶେଇକିରି ଗୋଟେ ଭଲ ଡାଲମା କରାହୁଏ, ଯୋଉଟାକି ଯୋଉମାନଙ୍କୁ ଡାଲମା ଖାଇବାକୁ ଭଲ ଲାଗୁଥିବ ସେମାନଙ୍କୁ ତ ଏଇଟା ଭଲ ଲାଗୁଥିବ। ଆଉ କହନ୍ତି କି ଯୋଉ ପର୍ବରେ ଯାହାର ମଜା, ଯେହେତୁ ଏଇଟା ଘାଣ୍ଟିଆ, ଘାଣ୍ଟିଆରେ ଡାଲମା କିଏ ଭଲ ପାଉ କି ନ ପାଉ, ସମସ୍ତଙ୍କୁ ଏଇଟା ଭଲ ଲାଗେ। ମୋତେ ତ ବହୁତ ପସନ୍ଦ। ତ ଭିଡ଼ିଓ ସହ ଏମିତି କନେକ୍ଟ ହେଇକି ରହିଥାନ୍ତୁ ମୋ ସହ। ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏଥିରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ମା ଯେମିତି ଯାହା କରୁଛନ୍ତି ଯୋଉ ପ୍ରୋସେସରେ, ମୁଁ ସେଇଟାକୁ ଦେଖେଇଛି। ପ୍ରାୟ ଇଜି ଅଛି। କେତେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଘାଣ୍ଟିଆ ହୁଏ, ମାନେ ପ୍ରୋସେସରେ ହୁଏ, ସେଟା ତିଆରି କରନ୍ତି। କିନ୍ତୁ ଆମର ଯୋଉଟା ହଉଛି ପୁରା ସିମ୍ପଲ ବାଲା, ସାଧା ବାଲା ହଉଛି। କିଏ ମସଲା ଦେଇ କରନ୍ତି, କ'ଣ କରନ୍ତି, କିନ୍ତୁ ଆମର ପୁରା ସିମ୍ପଲ ବାଲା ଅରୁଆରେ ହଉଛି। ତ ବାସ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରୁହ। ଏଇଟା ହଉଛି ବୁଟ ଡାଲି। ଏଥିରେ କ'ଣ କ'ଣ ପରିବା ଅଛି?
ଏଥିରେ ଅଛି ସାରୁ।
ସାରୁ ଏଥିରେ?
ଓହୋ, ସେଥିରେ ଏଇଟାରେ ପଚାରୁଛୁ। ସେଇଥିରେ ଅଛି ବାଇଗଣ, ବୋଦି ଛୁଇଁ, ଜହ୍ନି, କାକୁଡ଼ି।
ଏଇଟା କଦଳୀ।
କଦଳୀ, କଖାରୁ, ବଡ଼ ଆଳୁ, ସାରୁ, କାଙ୍କଡ଼, ଗାଜର।
ନାହିଁ କ'ଣ?
ଅମୃତଭଣ୍ଡା ନାହିଁ, ନାହିଁ, ପାଣି କଖାରୁ। ଆଉ ସବୁ ପାଣି କଖାରୁ।
ପକେଇବି, ବୁଟକୁ ପକେଇଦେବି?
ନାହିଁ। ହଁ।
ଭେଣ୍ଡି ବି ନାହିଁ, ପକେଇଦେବି ସବୁ ତ?
ହଁ, ଏଥିରେ ଖଡ଼ା ବି ଅଛି।
କ'ଣ ଫାଇଦା ହବ କହିଲା, ଭିଡ଼ିଓ ହେଇସାରିଲା ପରେ ମୁଁ ଯେତେବେଳେ କରିବି, ମୁଁ ଏଇ ଭିଡ଼ିଓ ଦେଖିବି ଯେ ମା କେମିତି କହିଥିଲା, କରୁଥିଲା। ତାପରେ ଏଇଟା ପକେଇବି ନା ଏଇଟା?
ସେଇଟା ପଛରେ।
ଏଇଟା ଫୁଟି ସାରିଲା ପରେ ପଡ଼ିବ ନା ଏକା ସାଙ୍ଗରେ ପକେଇଦେବି ତ?
ପାଣି ଗରମ ହେଇଛି, ପକା। ଆସ୍ତେ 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 ଆସ୍ତେ।
ଆଉ ଏଇ ଯୋଉ ଗ୍ରୀନ୍ ଗୁଡ଼ାକ ସେ ପରେ ପଡ଼ିବ?
ହଁ, ସିଏ ତ କମ ସିଝେ ବାଇଗଣ ଫାଇଗଣ।
କ'ଣ ଡାଲି ଉପରେ ଦେଲେ?
ପରିବା ଉପରେ ଡାଲି ଦିଆ ହୁଏ।
ଆଉ ବୁଟ ତଳେ କାହିଁ ଦେଲ?
ବୁଟଟା ଟାଣ, ସିଝିବ।
ତଳେ ରହିଲେ ଅଧିକ ନିଆଁ ପାଇବ ନା?
ହଁ।
ସବୁଠୁ ମତେ ଭଲ ଲାଗେ ଘାଣ୍ଟ ଡାଲମା। ଆର ବର୍ଷ ବୋଧେ ପଡ଼ିଥିଲା ବୁଧବାର କି ଶୁକ୍ରବାର, ଚୁନା ମାଛ ତରକାରୀ ହେଇଥିଲା। ନଡ଼ିଆ କୋରା ବି ପୁରା ରେଡି।
ପକଉନୁ?
ପକାଅ ତମେ। ଇଏ ବାଇଗଣ ଇଏ ସବୁ ପରେ କାହିଁ ପଡ଼େ?
ଅଳ୍ପ ସିଝେ ତ, ଗୋଳି ହେଇଯିବ ତା ଦେହରେ, ସେଥିପାଇଁ।
ଖଡ଼ା ବି ପଡ଼େ? ଆମର ତ ଆଗରୁ କେବେ ପଡ଼େନି।
ସେତେବେଳେ ସବୁ ପଡ଼େ ଘାଣ୍ଟରେ, କେବଳ ଯେତେବେଳେ ଅମୃତଭଣ୍ଡା।
ତ ତଳ ଉପର ପୁରା କରିଦଉନ। ନଡ଼ିଆ ବି ହେଲେ ପଡ଼ିଯିବ। ଓଉ?
କୋଉ ପଛରେ ପଡ଼ିବ, ଖଟା ବାଜିଲେ ପରିବା ସିଝେଇଲେ ହେଲା ବେଳକୁ।
ସୁନ୍ଦର ଦେଖାଯାଉଛି।
ଡାଲମା ପୁରା କ'ଣ ଫୁଟିକି ରେଡି, ମାନେ ସିଝି ପରିବା ସିଝିଗଲାଣି।
ହୁଁ, ସିଝିଗଲାଣି, ଖାଲି ଓଉ ଟିକେ ପଡ଼ିବ। ପଛରେ।
ଖାଲି ଓଉ ଲାଷ୍ଟକୁ ପଡ଼ିବ। ଖଟା।
ଖଟା ପାଇଲେ ପରିବା ସିଝେନି ବୋଲି।
ଏଇଟା କେତେ ସମୟ ସିଝିବ?
ହଁ, ଅଳ୍ପ।
5 ମିନିଟ୍। ସ୍ମେଲ୍ ବହୁତ ଭଲ ଆସୁଛି, ପୁରା ମନ୍ଦିର ଡାଲମା, ବାଡ଼ିଆ ଡାଲମା। ଏଇଆକୁ ବାଡ଼ିଆ ଡାଲମା କହନ୍ତି କି? ହଁ।
ଶୁଖିଲା ଶୁଖିଲା ଯୋଉ ହୁଏ ସେ।
ଡାଲମା ସିଝି ଯାଇଛି, କେବଳ ବଘରା ହେବ। ଡାଲମାର ମେନ୍ ହେଉଛି ବଘରା। ଯଦି ବଘରାଟା ଭଲ ହେଇଥିବ, ପୁରା ଛୁଙ୍କ, ବଘରା ମାନେ ଛୁଙ୍କ ଯେଉଁ ଦିଆ ହୁଏ, ସେଟା ଯଦି ଭଲ ହେଇଥିବ ତାହେଲେ ଡାଲମାଟା ବି ବହୁତ ଭଲ ହୁଏ ନା ମା? ମୁଁ ଠିକ୍ କହିଲି? ଠିକ୍ କହିଲି?
ଯେହେତୁ ଅରୁଆ ଭାତ ଆମେ କରିବୁ, ଘିଅରେ ବଘରା ହଉଛି।
ଏଇଟା ଘିଅ ଥିଲା ନା ରିଫାଇନ୍?
ଘିଅ, ଘିଅ ସିଝିବା।
ଆଉ ପୋଡ଼ିଗଲା, ପକେଇଦେବି। ଆଉ ଜିରା ଦେଲନି। ଓହୋ, କି ବାସ୍ନା!
ତତେ ଜଣା ନାହିଁ।
କ'ଣ କହିଲ ମତେ? ମତେ କଣ କହିଲ?
ଓଷା ମୂଳାଷ୍ଟମୀ, ଦ୍ୱିତୀୟା ଓଷା ଆଗେ ସେଟା।
ମୁଁ ଭିଡିଓ କରୁଛି। ମତେ ବୋଲିନି।
ହଁ, ଆଗେ ସେଇଟା ଦ୍ୱିତୀୟା ଓଷା ଫେମସ ଥିଲା ଆଉ ସବୁ ଜାତିର ଲୋକମାନେ କରନ୍ତି। ବ୍ରାହ୍ମଣ ଘର ପ୍ରାୟ ନୁହେଁ, ଅନ୍ୟ କାଷ୍ଟରେ ସବୁ କରନ୍ତି। ଆଉ କଞ୍ଚା ପରିବା ପୂଜା ଯାଏ, ପୂଜା କରାଯାଏ ପନ୍ଥେଇ ପାଖରେ।
ମୁଁ
ସବୁ ପ୍ରକାର ପରିବା, କଞ୍ଚା ପରିବା ପୂଜା ଯାଏ ଆଉ ଦ୍ୱିତୀୟା ଓଷା କରିଥାନ୍ତି। ତା ପରଦିନ ସେଇ ପୂଜା ପରିବାରେ ତରକାରୀ କରାଯାଏ।
ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି।
ସେଇଟାକୁ ଘାଣ୍ଟ କୁହନ୍ତି।
ସେ ପରିବା ଥୋଇକି ଦ୍ୱିତୀୟା ଲେଖିଛନ୍ତି, କୁଲାରେ ପରିବା ଥୋଇଛନ୍ତି, କୁଲାରେ ପରିବା ଥୋଇକି ଦ୍ୱିତୀୟା ଲେଖିଛନ୍ତି।
ହଁ, କୁଲାରେ ପରିବା ଥୋଇ ଦ୍ୱିତୀୟା ଲେଖିଛନ୍ତି ମାନେ ପୂଜା କରିଛନ୍ତି। ଆଉ କାଲି ପୂଜା କରିଛନ୍ତି, ଆଜି ଘାଣ୍ଟ, ସେ ପୂଜାଟାକୁ ଦେଖେଇଛନ୍ତି। ତୁ ବୋଲିନି କହୁଛୁ, କାଲି କରିଛନ୍ତି।
ତ ଡାଲମା ପୁରା ରେଡି ହେଇଯାଇଛି। ଆଉ ଟିକେ ଟେଷ୍ଟ ବଢ଼େଇବା ପାଇଁ ସେଥିରେ ପଡ଼ୁଛି ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ପୁରା ଫ୍ରେଶ୍ ବାଲା। ଏବେ ହିଁ ମା ସେଇଟା ତିଆରି କରିଛନ୍ତି। ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ ଏଇଟା, ଭଲ ବି ଲାଗିଥାଏ। Perfect. Now it's done. ଖାଇବା ମାନେ ଭୋକ, ମାନେ ପୁରା ଶହେ ଶହେରେ ଭୋକ। ବିଦ୍ୟାରାଣୀ ବହୁତ ଭଲ ହେଇଛି। ମାନେ ଘାଣ୍ଟ ତ ଘାଣ୍ଟ, ମା ହାତର ବହୁତ ସ୍ପେଶାଲ। ମା ହାତ ସମସ୍ତଙ୍କୁ ମା ହାତ ବହୁତ ଭଲ ଲାଗେ। ମା ହାତ ରନ୍ଧା ବହୁତ ହି ସ୍ପେଶାଲ, ସିରିୟସଲି। ତ ମୁଁ ଖାଉଛି, ଆପଣମାନେ ଭିଡ଼ିଓଟାକୁ ଦେଖିକିରି ଭିଡ଼ିଓକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ପ୍ଲିଜ୍ ମୋତେ କୁହନ୍ତୁ। ମୁଁ ଆଉ କଥା ହେଇପାରିବିନି, ମୋତେ ବହୁତ ଭୋକ, ଯାଉଛି ଖାଇବି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଯାଉଛି ଖାଇବି। Bye bye.
Please, please, please ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।